ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ସରଜୁ ନଦୀର କୂଳରେ ଦଶରଥର ବାଣଟା ବାଜିଛି ଶ୍ରବଣଟି। ଶ୍ରବଣ କାନ୍ଦିଲା, ଗଲା ରାଜା, ଯେତେ ଶୀଘ୍ର ପାରୁଛ ମୋ ବକ୍ଷ ଦେଶରୁ ସରଟା କାଢି ଦିଅ ରାଜା। ରାଜା ଦଶରଥ ଉତ୍ତର ଦେଲେ, ହେ ଶିଶୁପୁତ୍ର, ହେ ଆର୍ଯ୍ୟପୁତ୍ର, ହେ ଋଷି ପୁଅ, ମୁଁ ଜାଣି ଶୁଣି ଆପଣଙ୍କୁ ବଧ କରିନି, ମୋତେ କ୍ଷମା କରିଦିଅ ଋଷିବର। ହସିଲା ଶ୍ରବଣ, କହିଲା, ଏ ରାଜା, କିଏ କହୁଛି ତମେ ମତେ ମାରିଛ? ମୋ କର୍ମ ଫଳରେ ନିଜେ ମୁଁ ଆଜି ଭୋଗ କରୁଛି।
ଆଚ୍ଛା, ଆପଣଙ୍କର କର୍ମଫଳ କଣ ଆପଣ ଭୋଗୁଛନ୍ତି?
ପିଲାବେଳେ 7 ବର୍ଷର ହେଇଥିଲି, ମୋ ବାପା ମାକୁ ଭାରରେ କାନ୍ଧେଇ କାନ୍ଧେଇ ଏ ବନରୁ ସେ ବନକୁ ବୁଲୁଥାଏ।
ଆଜ୍ଞା,
ଦିନେ ମହାବନ ଭିତରେ ବାପା ମାଙ୍କୁ ଠିଆ କରେଇଛି, ବିଶ୍ରାମ ନେଇଛି।
ହେଲା ହେଲା।
ଛୋଟିଆ ଛୁଆ ବାଟୁଳି ଧରିକି ବୁଲୁଛି।
ଆଜ୍ଞା ଆଜ୍ଞା।
ଦୃଷ୍ଟି ପଡ଼ିଗଲା ଗୋଟାଏ ଗଛର ଡାଳରେ ଦିଟା କପୋତ କପୋତି ଚଞ୍ଚୁ ଚଞ୍ଚୁ ଏକାଠି କରି ପ୍ରୀତି ବୋଲେ ପ୍ରେମ ହଉଥାନ୍ତି। ହେଳା ନକରି ଏ ବାଟୁଳିଟେ ବିନ୍ଧିଦେଲି କପୋତ କପୋତିଙ୍କ ଉପରୁ, କପୋତ ଛାତିରେ ବାଜିଛି, ଲେଉଟି ପଇଲା। କପୋତଟା ମରିଲା ବେଳେ, ମରି ପ୍ରାଣ ଗଲା ବେଳେ ମୋ ଉପରେ ତା ଦୃଷ୍ଟି ପଡ଼ିଗଲା। ରାଜା ଦେଖି ମତେ ଅଭିଶାପ ଦେଲା, କହିଲା, ରେ ମୂର୍ଖ ଅଧମ, ଯେତିକି ଆଜି ରାମାୟଣ ଭିତରୁ କହିବି ଗଣ୍ଠି ଗଣ୍ଠି ମୂଳ ତତ୍ତ୍ୱର ଜଣା ପାଠ। କହିଲା, ରେ ମୂର୍ଖ ଅଧମ, କଲୁ କେଡ଼େ ମନ୍ଦ କରମ, ପ୍ରଳୟ କାଳରେ ମୋର ଜାଳି ଦେଲୁ ମରମ, ଘେନ ଅଭିଶାପ ମମ, ଘେନ ଅଭିଶାପ ଅଲକ୍ଷ୍ୟ ସରାଘା ତୋରେ ହରାଇବୁ ପ୍ରାଣ, ଘେନ ଅଭିଶାପ। ଉତ୍ତର ଦେଲା କପୋତ, କହିଲା, ରାଜା ଦଶରଥ, ଏ ଶ୍ରବଣ କୁମାର ଉତ୍ତର ଦେଲା, କଲା କପୋତ ମଲା ବେଳେ ଅଭିଶାପ ଦେଲା, ରେ ମୂର୍ଖ, ଯେମିତି ଅଜଣା ବାଟୁଳି ମୋ ଦେହରେ ବାଜି ମୋ ପ୍ରାଣ ଯାଉଛି, ମୁଁ ତତେ ଅଭିଶାପ ଦଉଛି ରେ ଶ୍ରବଣ ଅନ୍ଧ ବାବାଜୀ ପୁଅ, ଅଲକ୍ଷରେ ତୋ ଅଜଣାତରେ ଛାତିରେ ସର ବାଜିବ, ତୋ ଜୀବନ ଯିବ। ରହ। କୌଶଲ୍ୟା ଉତ୍ତର ଦେଲା, ହୋଇରେ ପୁଅ ରାମ, ତୁ ତ ଭଗବାନ, ମତେ କହୁଛୁ ମୋ ସ୍ୱାମୀ ଶ୍ରବଣ କୁମାରକୁ ମାରିଲେ, ମନେ କର ଶ୍ରବଣକୁ ଦଶରଥ ମାରିଲେ। ବ୍ରହ୍ମ ହତ୍ୟାର ପାପରୁ ମୁକ୍ତି ପାଇବା ପାଇଁ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ଶରଣ ନେଲେ। କୁଳଗୁରୁ ବଶିଷ୍ଠ ନାହାନ୍ତି, ବଶିଷ୍ଠଙ୍କର ପୁଅ ଶକ୍ତି ବାବାଜୀ ବସିଥାନ୍ତି। ଯେତେବେଳେ ଜାଣିଲେ ଦଶରଥ ବ୍ରହ୍ମହତ୍ୟା କରିଛନ୍ତି, ଏଥିରୁ ମୁକ୍ତି ପାଇବାର ଉପାୟ, ଉତ୍ତର ଦେଲେ କିଏ ନା ଶକ୍ତି। କହିଲେ, ଗୋଟାଏ ମେଡିସିନରେ ବ୍ରହ୍ମହତ୍ୟା ଦୋଷ ଛିଣ୍ଡିବ।
ସେ ମେଡିସିନଟା କଣ କୁହନ୍ତୁ?
ସେ ମେଡିସିନ କଣ? କଲା, ରାମ ନାମ ଇଏ ତିନି ବାର ପୁକାର, ଗାଇ ରାମ ନାମ ଭବତି ଆର।
ବାବାଜୀ କହିଲେ, ଦଶରଥ, ତମେ ତିନି ଥର ରାମ ରାମ କହିଦିଅ
ଆଜ୍ଞା। ଆଚ୍ଛା।
ବାପା, ତମ ବ୍ରହ୍ମହତ୍ୟା ପାପରୁ ତମେ ମୁକ୍ତି ପାଇବ।
ହେଲା ହେଲା।
ଦଶରଥ ତିନି ଥର କଣ, 3 ଲକ୍ଷ ବାର ରାମ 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 କହିଲେ।
ହଁ।
ବଶିଷ୍ଠ ଯେତେବେଳେ ଆଶ୍ରମରେ ପହଞ୍ଚିଲେ, ଶକ୍ତି ବାବାଜୀ କହିଲେ, ବାପା, ଦଶରଥ ବ୍ରହ୍ମହତ୍ୟା ପାପ କରି ଆସିଥିଲା, ତାକୁ ମୁକ୍ତି କରିଛି। ନା କଣ କହିଲୁ? ନା ତିନିବାର ରାମ କହିଲୁ। ଦଶରଥଙ୍କର ନ୍ୟାୟରେ ବଶିଷ୍ଠ ବାବାଜୀ ନିଜ ପୁଅକୁ ଅଭିଶାପ ଦେଲେ, କହିଲେ ତୁ ଚଣ୍ଡାଳ ହେଇଯା। କାହିଁକି ନା ସଂସ୍କୃତ ମହାଭାଗବତର ଶ୍ଲୋକଟି, ରାମ ନାମ କୁତ୍ରାପିତ ଭୟ ସର୍ବ ପାପ ମଖିଳେ ସଂଗ୍ର ଭୁବନ ତେ ନୈକ ଜନ୍ମ ପରତ ବିଧାନ କୋପି ଗାବପି ପରଙ୍କ ଧୟ ବାହା। ବଶିଷ୍ଠ ଉତ୍ତର ଦେଲେ, କହିଲେ ପୁଅ, ଯୋଉ ଗୋଟିଏ ରାମ ନାମକୁ ଜପ କରି ପ୍ରହ୍ଲାଦ ଭଳିଆ ପୁଅ ହିରଣ୍ୟକଶିପୁର ଆଗରେ ଜୀବନ୍ତ ହେଇ ରହିଲା, ଅସୁର କିଛି କରିପାରିଲାନି, ତୁ ଚଣ୍ଡାଳ କହିଦେଲୁ ତିନି ଥର ରାମ ନାମକ।
ହଁ ବାବା, କହିଦେଇଛି।
କିରେ, ରାମ ନାମଟା କଣ ତମ ତାଳବସ୍ତ ଦାଣ୍ଡର ପୋକରା ବାଇଗଣ ହେଇଛି?
ବାବା।
ରାମ ନାମଟା କଣ ପୋକରା ବୁଢା ଭେଣ୍ଡି ହେଇଛି? ଗୋଟାଏ ରାମ ନାମ ଥରେ ଉଚ୍ଚାରଣ କଲେ କୋଟିଏ ବୈକୁଣ୍ଠ, କୋଟିଏ ପାପ ମୁକ୍ତି ହେଇଯାଏ, ଜୀବ ବୈକୁଣ୍ଠକୁ ଯାଏ।
ବାବା, ମୁଁ କହିଦେଇଛି ଆଉ।
କୌଶଲ୍ୟା ଉତ୍ତର ଦେଲା, କହିଲା କିରେ ରାମ, ମୋ ସ୍ୱାମୀ ଦଶରଥ ମରିବା ସେଜରେ
ଆଚ୍ଛା।
ହଜାର ହଜାର ଥର ରାମ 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 କହିଲେ, ତଥାପି ମୋ ସ୍ୱାମୀଙ୍କ କାହିଁକି ହେଲା ରେ ମରଣ? ଉତ୍ତର ଦେଲେ ତୁ ରାଜା ହେବୁ ରେ ନନ୍ଦନ। କହିଲା କୌଶଲ୍ୟା, କହିଲା ଏଥର ଉତ୍ତର ଦେ। ତାହେଲେ କୋଉ ନ୍ୟାୟରେ ମୋ ସ୍ୱାମୀ ରାମ ନାମ ଯଦି କହିଲେ ମୁଁ ମୃତ୍ୟୁବରଣ ହେଲା, ତାହେଲେ ଦିଟା କଥା କହିଦେ। କହିଲା ଜଗତରେ ରାମ ନାମ ମିଥ୍ୟା ଅଟେ ଜାଣ, ନହେଲେ ରେ ମୁନି ଋଷି ମିଥ୍ୟା ଏ ବ୍ରାହ୍ମଣ। କୌଶଲ୍ୟା ଉତ୍ତର ଦେଲା, କହ, ଯଦି ରାମ ନାମ ଗାଇ ଗାଇ ମୋ ସ୍ୱାମୀ ମରିଛି, ତାହେଲେ ଜଗତରେ ରାମ ନାମଟା ମିଛ କହିଦେ, ମୋ ସ୍ୱାମୀ ମରିଯାଉ, ତୁ ରାଜା ହୋ। ପାଟି ଫିଟିଲାନି। କୌଶଲ୍ୟା ଉତ୍ତର ଦେଲା, ଏବେ ଉତ୍ତର ଦେ। ରାମଙ୍କ ପାଖରେ ଆଉ ଉତ୍ତର ନାହିଁ। ରାମ କାନମୂଳି କୁଣ୍ଡେଇଲେ, ଥୋଡ଼ି ବାଡ଼େଇ ହେଇଗଲା, ପାଟି ବାଉ ବାଉ ବାଉଳେଇ ହେଲା। ଉତ୍ତର ଦେଲେ ରାମ, କହିଲେ ମା ମହିୟସୀ ଜନନୀ, ମୋ ବାପା କାହିଁକି ରାଜା ଦଶରଥ ମଲେ? କଥା ଦଉଛି ମା, ସିଂହାସନ ନିକଟକୁ ଗଲାବେଳେ ତତେ ଦେବି ନିଶ୍ଚୟ ଉତ୍ତର। ରହ। 2 ନମ୍ବର ପାହାଚରେ ଯେତେବେଳେ ରାମ ପାଦ ପକାନ୍ତି, ପଶ୍ଚାତ ଭାଗରୁ ଆଉ ଗୋଟିଏ ମା ଡାକିଦେଲା, ରହିଯା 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 ରାମ,
ରହିଯା ରହିଯା ରାମ, ମୋ ପ୍ରଶ୍ନର ଉତ୍ତର ନଦେଲା ପର୍ଯ୍ୟନ୍ତ ତୁ ରାଜସିଂହାସନରେ ବସି ପାରିବୁନି।
କିଏ ତୁମେ ମା? ଉତ୍ତର ଦେଲା, ଚିହ୍ନି ପାରୁନୁ ରେ ବେଇମାନ, ତୋ ସର୍ବ କାର୍ଯ୍ୟ ସମ୍ପାଦନକାରିଣୀ ମୁଁ ମା ତୋର କୈକେୟୀ ରେ ରାମ। ଏଡ଼େ ବେଇମାନ ହେଇଗଲ ତମେ ରାମ, ଏଡ଼େ ସ୍ୱାର୍ଥପର ହେଇଗଲୁ। ଯୋଉ ଗଛର ମୂଳରେ ପାଣି ଦେଇ ବଞ୍ଚେଇଲି, ସେଇ ଗଛର ମୂଳକୁ ତୁ ହାଣିଦେଲୁ ରାମ। ତୋରି ପାଇଁ ସମଗ୍ର ଅଯୋଧ୍ୟା କଟକରେ ଏ ମା କୈକେୟୀ ମୁଣ୍ଡରେ ଅପବାଦର ବୋଝ ଲଦି ଦିଆଗଲା। କୈକେୟୀ ମାଟା ଗୋଟେ କଳଙ୍କିନୀ।
ସେଦିନୁ ମୋ ପ୍ରାଣ ଘଡ଼ି ଉଡ଼ିଗଲା ପିଣ୍ଡ, ଯାଇଛି ଛାଡ଼ିରେ ଘଟିକି କାନ୍ଦେ ମୁଁ ନୟନେ ପଡ଼ି, କାନ୍ଦେ ମୁଁ ନୟନେ ପଡ଼ି। ଚତୁର୍ଦଶ ସମ୍ବତ୍ସର ବସତୁ ଜାପିଲୁ ବନ କନ୍ଦରରେ ଭରତେ ମନ୍ତ୍ର,
ଭରତେ ମନ୍ତ୍ରରେ ଭରତେ ମନ୍ତ୍ର,
ମନ୍ତ୍ରଣା ନାହିଁ ତାର।
ଭରତେ ମନ୍ତ୍ର ମନ୍ତ୍ରଣା ନାହିଁ।
କୈକେୟୀ ମା ଉତ୍ତର ଦେଲା, କହିଲା ରାମରେ ତୁ ଏଡ଼େ ବେଇମାନ, ଶୁଣିବାକୁ ପାଇଲି ଅଯୋଧ୍ୟାରେ ପଡ଼ିବ ଶନି ସପ୍ତାହ,
ହଁ ହଁ,
ଶନି ସପ୍ତାହରେ ଅଯୋଧ୍ୟାରେ ରାଜା ହବ ଯିଏ,
ହେଲା ହେଲା,
ନିଶ୍ଚିତ ମରଣ ତାର 14 ବର୍ଷ ଭିତରେ। ମୁଁ ବିଚାର କଲି ମୋ ବଡ଼ ପୁଅ ଜ୍ୟେଷ୍ଠ ପୁଅ ରାମ ଦଶରଥଙ୍କର ଜୀବନ,
ହଁ ହଁ,
ରାମ ହେଉଛି ଅଯୋଧ୍ୟାବାସୀଙ୍କର ପ୍ରାଣର ସ୍ପନ୍ଦନ। ରାମ ରାଜା ହେଇ ଯଦି ମରିଯାଏ ସମଗ୍ର ଅଯୋଧ୍ୟାଟା ମରିଯିବ ରେ ରାମ।
ହେଲା, ହଁ ହଁ,
ମା ହିସାବରେ ବିଚାର କଲି, ଏ ମୋ ପୁଅ ଭରତଟା ପଛେ ଅଯୋଧ୍ୟାରେ ରାଜା ହେଇ ମରିଯାଉ,
ହେଲା,
ରାମ କେବେ ନ ମରୁ।
ନାଇଁ ନାଇଁ ନାଇଁ,
ପୁଣି କେହି କେହି ପୁରାଣ କହନ୍ତି, ବାଲ୍ୟକାଳରେ ରାଜ ଗଣାରେ ତୋତେ ଦିନେ ପିଷ୍ଟକ ବୋଲେ ପିଠା ଖୁଆଉଥିଲି।
କଣ କହନ୍ତି? ହେଲା, ହଁ
ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରୁ ଗୋଟାଏ କାଉଟିଏ ଉଡ଼ି ଆଇଲା। ଦଉଥିବା ପିଠାରୁ ଖଣ୍ଡିଏ ଖଣ୍ଡେ ଛିଣ୍ଡେଇକି ତୁ କାଉ ଉପରକୁ ଫୋପାଡ଼ିଲୁ, କାଉ ଖାଇଲା, ପିଠା ସରିଯାଇଛି।
ହଁ
ଡାକିଲୁ, ମା, ଏ ମା, ମତେ କାଉଟାକୁ ଆଣିକି ଦଉନୁ।
ହଁ ମା,
ମା ଉତ୍ତର ଦେଲେ, କହିଲେ ଏଇଟା ଉଡ଼ିଲା ଯିବ କଣ, ମୁଁ ଧରିକି ତୋତେ ଦେଇପାରିବି?
ନାଇଁ ମା, ମତେ ସେଇ କାଉଟାକୁ ତମେ ଆଣିକି ଦିଅ।
ଗୋଟିଏ ପଦ ଗାଉଛି ଆଜ୍ଞା। ତା ମା କହିଲେ, କୈକେୟୀ କଲା, ଉଡ଼ନ୍ତା ଯିବ ସେ
ଆଚ୍ଛା, ଏ ହେ,
ଉଡ଼ି ଚାଲିଯିବ, ଧରି ମୁଁ ପାରିବି ନାହିଁ।
ହଁ, ଧରି ମୁଁ ପାରିବି ନାହିଁ, ଧରି ମୁଁ ପାରିବି ନାହିଁ,
ଅଛଟ ନ କରି ବେଗେ ଭୁଞ୍ଜ ତୁହି,
ଅଘଟଣ କରି ବେଗେ ଭୁଞ୍ଜ ତୁହି,
ବାପା ଆଣିବେ କଣ୍ଢେଇ।
ବାପା ଆଣିବେ କଣ୍ଢେଇ।
ର ଛୋଟ ପିଲାକୁ ଯେମିତି ଭଣ୍ଡେଇ ଦିଅନ୍ତି, ରାମରେ ମୁଁ ତତେ କହିଲି ଧନ, ଏଇଟା ଉଡ଼ିବା ଯିବ, ତାକୁ ଧରି ପାରିବିନି, ତୋ ବାପା ଆସନ୍ତୁ ଯାହା ମାଗିବୁ ଦେବି।
ହଁ ହଁ, ହଁ ହଁ,
କହିଲା ତୋ ବାପାଙ୍କୁ କହିବି ପାଟ ହାତୀରେ
ବସାଇରେ ବାପାଙ୍କୁ କହିବି, ବାଟ ହାତୀରେ ବସାଇରେ ବାପାଙ୍କୁ କହିବି,
ନଗରର
ଆଣିବେ ବୁଲାଇରେ ବାପାଙ୍କୁ କହିବି, ହାତୀରେ ବସାଇରେ ବାପାଙ୍କୁ କହିବି।
ପାଟ ର। ଏତିକି କହିଲା ବେଳେ ରାମ କହିଲୁ, ମା ମତେ ଆଉ ପିଠା ଆଣିକି ଦେ।
ହେଲା,
କିରେ ମୁଁ ଘରକୁ ଯାଇଛି ପିଠା ଆଣିବାକୁ, ମୁଁ ପିଠା ନେଇ ଆସିଲା ବେଳକୁ ଦେଖିଲି କାଉଟା ମହା ଉପରେ ଉଡୁଛି, ମାତ୍ର ଅନନ୍ତ ଗଗନେ ଇଏ ଲମ୍ବିଛି ଏକ ବିଶାଳ କର।
ହଁ ହଁ, ହେ ହେ,
ରଖ ତ୍ରାହି ତ୍ରାହି ଶବଦ ଡାକେ କାକ ଠାକୁର। କୈକେୟୀ ମା ଉତ୍ତର ଦେଲା, କହିଲା ରାମ, ମୁଁ ଦେଖିଲି ଅନନ୍ତ ଆକାଶକୁ ଗୋଟେ ହାତ ଲମ୍ବିଛି, ମୁଁ ଜାଣିଲି ତୁ ସେଦିନ ଭଗବାନ। ହାତକୁ ଯୋଡ଼ିଦେଲୁ, କହିଲୁ ମା ଲୋ, ଧରା ଭାରାକୁ ଉଶ୍ୱାସ କରିବା ପାଇଁ ମୁଁ ନିଜେ ରାବଣକୁ ମାରିବା ପାଇଁ, ଅସୁରକୁ ବିନାଶ କରିବା ପାଇଁ ଜନ୍ମ ନେଇଛି। ମୁଁ କହିଲି ହଉ, ତୁ ମୋ ପୁଅ ନା ମା, ଗୋଟିଏ କଥା ମାଗିବି ଦିଅନ୍ତୁ, ତୁ ଯଦି ଦବୁ ତାହେଲେ ତୋ ହାତରୁ ପିଠା ଖାଇବି। ବାପା, ପୁଅ ଯୋଉଠି ଭଗବାନ, ମା ଦେଖି ସାରିଲାଣି। ପୁଅ ଯେତେବେଳେ IAS ବୋଲେ କଲେକ୍ଟର ହେଇସାରିଲାଣି, ମା ଚାହିଁଲା ଆଉ ଇନ୍ଦିରାବାସ ଅଭାବ ହବ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।